ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ MPC autonomous college Baripada ତରଫରୁ 4 year integrated B.Ed admission ପାଇଁ ନୋଟିଫିକେସନ୍ ରହିଛି। ଏଥିପାଇଁ କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିର ଲିଙ୍କ୍ ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଯେପରି ଆପଣମାନେ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ କେବେ ଆସିବ MPC autonomous କଲେଜର ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଆଡ଼ମିସନ୍ ନୋଟିଫିକେସନ୍, ବର୍ତ୍ତମାନ ସମୟରେ ଆସିସାରିଛି ନୋଟିଫିକେସନ୍। ଏବଂ ପ୍ରଥମ କଥା ହେଲା, ଏଥିପାଇଁ ଆପଣଙ୍କର ଆବେଦନ କେବେଠାରୁ ଆରମ୍ଭ ହେଉଛି, ଆପଣ ଆବେଦନ କିପରି କରିବେ? ପ୍ରଥମତଃ ଆବେଦନ ଆପଣଙ୍କର ଆରମ୍ଭ ହେଉଛି ଅକ୍ଟୋବର 17 ତାରିଖରୁ ଆବେଦନ ଆରମ୍ଭ ହେବ, ଅଫଲାଇନ୍ ଆବେଦନ ହେବ ଏବଂ ଅକ୍ଟୋବର 27 ତାରିଖ ଆପଣଙ୍କର ରହିବ ଲାଷ୍ଟ ଡେଟ୍, ଯେଉଁଟାକି ସନ୍ଧ୍ୟା 5ଟା ସମୟ। ଯିଏ ଚାହିଁବ ଯାଇ କଲେଜରେ ଡିପୋଜିଟ୍ କରିପାରିବ, ନହେଲେ ଆପଣ ବାଇ ସ୍ପିଡ୍ ପୋଷ୍ଟରେ ମଧ୍ୟ କଲେଜକୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ଏଇଟା ଆପଣଙ୍କର ଡେଡ଼ଲାଇନ୍ ରହିଲା। ଡେଡ଼ଲାଇନ୍ ପରେ ଆପଣଙ୍କର ଆସୁଛି କ'ଣ ନା କେତେଟା ସିଟ୍। ଦେଖନ୍ତୁ, ଆପଣଙ୍କର BA BEd arts ସେକ୍ସନରେ 50ଟି ସିଟ୍ ଏବଂ ସାଇନ୍ସ ସେକ୍ସନରେ 50ଟି ସିଟ୍, ଟୋଟାଲ୍ ଆପଣଙ୍କର 100 ସିଟ୍ ରହୁଛି। ଏବଂ ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ରହିବ, ଯେଉଁଟାକୁ କି ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବେ, ଯେଉଁଟାକି ଆପଣଙ୍କର ଦି MPC, ଯେଉଁଟାକି ଦି ପ୍ରିନ୍ସିପାଲ, MPC autonomous college, Takhatpur, Baripada, ଏଇ ନାଁରେ ଆପଣଙ୍କୁ ଗୋଟେ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଡ୍ରାଫ୍ଟ କଲା ପରେ ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ସହିତ ସମସ୍ତ ଡିଟେଲ୍ସ ଆପଣଙ୍କୁ କଲେଜ ଆଡ୍ରେସରେ ସେଣ୍ଡ କରିବା ପାଇଁ ପଡ଼ିବ। ପ୍ରଥମତଃ ଏଇଟା ରହିଲା ଡେଡ଼ଲାଇନ୍। ଏବଂ ଏଥିପାଇଁ ଏଲିଜିବୁଲ୍ କେଉଁମାନେ? ଯେଉଁମାନେ +2 ପାସ୍ ଆଉଟ୍ କରିଛନ୍ତି କିମ୍ବା +2 ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ସେଇମାନେ ହିଁ ଆପଣଙ୍କର ଏଲିଜିବୁଲ୍। ଏବଂ ଅଫିସିଆଲ ୱେବସାଇଟ୍ ରହିବ www.mpcautocollege.org.in। ଏବଂ ଏହାର ଡେଡ଼ଲାଇନ୍ ମୁଁ କହିଦେଉଛି ଆପଣଙ୍କର 17 ଅକ୍ଟୋବରରୁ ଆରମ୍ଭ ଆବେଦନ ଏବଂ 27 ଅକ୍ଟୋବର ଲାଷ୍ଟ ଡେଟ୍। ଏବଂ ଆପଣଙ୍କର ମେରିଟ୍ ଲିଷ୍ଟ ଏବଂ ଅନ୍ୟାନ୍ୟ ସମସ୍ତ ୱେବସାଇଟ୍ରେ ପ୍ରକାଶ ପାଇବ। ଏବଂ ଆମେ ପ୍ରସ୍ପେକ୍ଟସକୁ ଯିବା, ଯେଉଁଥିରେ କି ଆପଣଙ୍କୁ ପୁରା ଡିଟେଲ୍ସ ଲେଖାଯାଇଛି କ'ଣ କ'ଣ ଆପଣଙ୍କର ରହିବ। ଏବଂ ମନେ ରଖନ୍ତୁ, ଦୁଇଟି ସେକ୍ସନରେ ଆପଣଙ୍କର ସିଟ୍ ଚାଲିଗଲା କେତେ ନା 50 50, 100 ସିଟ୍ ଆସିଗଲା। ଏବଂ ଏଲିଜିବିଲିଟି ରହିଛି କ'ଣ ନା ଯେଉଁମାନେ ସାଇନ୍ସ କରିଛନ୍ତି ବା ଆର୍ଟ୍ସ କରିଛନ୍ତି ବା ଆପଣଙ୍କର ଏଇ ଦୁଇ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ, ସାଇନ୍ସ ଏବଂ ଆର୍ଟ୍ସ ପିଲା। ତା ସହିତ ଆପଣଙ୍କର କ'ଣ ନା 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର +2ରେ, ମନେ ରଖନ୍ତୁ। ଏବଂ ଏହା ସହିତ ଏଠି ସେ ଆପଣଙ୍କର ଗୋଟେ ଏଲାଉ କରିଛି, ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନଙ୍କୁ ମଧ୍ୟ ଆବେଦନ କରିବା ପାଇଁ ସୁଯୋଗ ରହୁଛି। ବଟ୍ ମନେ ରଖନ୍ତୁ, ଯେଉଁମାନଙ୍କର BA ସରିଯାଇଥିବ ସେମାନଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ଦେନ୍ ଦେଖନ୍ତୁ, ଆପ୍ଲାଏ କେମିତି କରିବେ ନା ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିବେ, ଯେଉଁଟା କହିଲି 500 ଟଙ୍କାରେ ଆପଣଙ୍କୁ ଡ୍ରାଫ୍ଟ କରିବା ପାଇଁ ପଡ଼ିବ, ଦି ପ୍ରିନ୍ସିପାଲ, MPC autonomous college, Takhatpur, Baripada. ଏବଂ ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ମୁଁ ଦେଇଦେବି, ଯେଉଁଟାକି ଆପଣ ଜାଣିପାରିବେ। ଏବଂ 500 ଟଙ୍କାର ଡ୍ରାଫ୍ଟ ସହିତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଆଡ୍ରେସ୍ ରହିବ ଦି ପ୍ରିନ୍ସିପାଲ, MPC autonomous college, Takhatpur, Baripada, 757003। ଏହି ଆଡ୍ରେସ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଯେଉଁମାନେ ସାଇନ୍ସ, +2 ସାଇନ୍ସ କରିଛନ୍ତି, ସେମାନେ ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ କ୍ୟାଟାଗୋରୀର ବିଏଡ଼୍ ପାଇଁ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ ନା ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ଟୋଟାଲି +2ରେ ଯେତିକି ମାର୍କ ରଖିଥିବେ, +2 ମାର୍କସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି ଏଠି ମେଟ୍ରିକ୍ ନାହିଁ, କେବଳ +2 ମାର୍କ ଅନୁସାରେ କରାଯିବ। ଏବଂ ଯେଉଁମାନେ ଡିପ୍ଲୋମା କରିଛନ୍ତି ସେ ପିଲାଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି MPC autonomous କଲେଜରେ ବିଏଡ଼୍ ଆଡ଼ମିସନ୍ କରିବା ପାଇଁ। ଦେଖନ୍ତୁ, ଏଥିରେ ମଧ୍ୟ ରିଜର୍ଭ ରହିଛି, ସମସ୍ତ କ୍ୟାଟାଗୋରୀ ପାଇଁ ରିଜର୍ଭ ରହିଛି। ଏବଂ ଆପଣ ନିଶ୍ଚିତ ଭାବରେ ଦେଖିବେ, ଯେଉଁମାନେ NCC ଅଛି, NSS ଅଛି, ସେମାନଙ୍କ ପାଇଁ ମଧ୍ୟ ୱେଟେଜ୍ ରହିଛି, ସେମାନଙ୍କୁ ମଧ୍ୟ ରହିବ, ସିଟ୍ ରହିବ। ଏବଂ ଏଇଟାକୁ ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ କରିଛି। ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏବଂ ଏହାପରେ ଆପଣଙ୍କର କ'ଣ କ'ଣ ରହିବ? ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ରହିବେ, ଇଂଲିଶ ରହିବ ଅନର୍ସ, ଓଡ଼ିଆ ରହିବ, ହିଷ୍ଟ୍ରି ରହିବ, ପଲିଟିକାଲ ସାଇନ୍ସ ରହିବ, ଇକୋନୋମିକ୍ସ ରହିବ ଆଉ ଆପଣଙ୍କର ଜୋଗ୍ରାଫି ରହିବ। ଯେଉଁମାନେ ଆର୍ଟ୍ସ, ଯେଉଁଟା ସାଇନ୍ସ କ୍ୟାଟାଗୋରୀ, PCMରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ଏବଂ ଆପଣଙ୍କ CBZରେ ବଟନୀ ଏବଂ ଜିଓଲୋଜି, ଏଇ ଦୁଇଟି ଡିପାର୍ଟମେଣ୍ଟ ରହିବ। ଦେନ୍ ଆପଣଙ୍କର ପର୍ ଇୟର୍ କେତେ ନା 35,000 ରହିବ ଆଡ଼ମିସନ୍ ଫି। 4 ବର୍ଷରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ନା 1,40,000, 1,40,000 ଟଙ୍କା ଆପଣଙ୍କର କୋର୍ସ କମ୍ପ୍ଲିଟ୍ ଖର୍ଚ୍ଚ ହେବ। ଦେନ୍ ଏହାପରେ ଆପଣଙ୍କର ମେରିଟ୍ ଲିଷ୍ଟ ସେଇ ଅଫିସିଆଲ ୱେବସାଇଟ୍ MPC autonomous କଲେଜରେ ପ୍ରକାଶ ପାଇବ। ଏବଂ ଆପଣଙ୍କୁ ବାରମ୍ବାର ୱେବସାଇଟ୍କୁ ଚେକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ସେତେବେଳେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେବେ କୁହାଯାଇଛି। +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବେ।
ମେଟ୍ରିକ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବେ, ଅରିଜିନାଲ୍ କଲେଜ ଲିଭିଂ ସାର୍ଟିଫିକେଟ୍ ଦେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ଦେବେ, ମାଇଗ୍ରେସନ୍ ଦେବେ ଏବଂ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁ ରହିଛି ତାର ନେଇକି ଯାଇଥିବେ ଏବଂ ତାର ଜେରକ୍ସଟା ଦେବେ, କାଷ୍ଟ ସାର୍ଟିଫିକେଟ୍। ଏବଂ ଏହା ସହିତ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ଡିଫେନ୍ସ ପର୍ସନ୍ ଅଛନ୍ତି, NCC ଅଛି, NSS ଅଛି, ଏମାନଙ୍କର ଯଦି ଡକ୍ୟୁମେଣ୍ଟସ୍ ଅଛି ଦେବେ, ନହେଲେ ତାକୁ ସ୍କିପ୍ କରିବେ। ବଟ୍ ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ କ'ଣ ଡକ୍ୟୁମେଣ୍ଟସ୍ ଦିଆଯିବ ସେ କଥା ମନେ ରଖନ୍ତୁ। ପ୍ରଥମେ ଆପଣଙ୍କର +2ର ମାର୍କସିଟ୍ ସାର୍ଟିଫିକେଟ୍, 10thର ମାର୍କସିଟ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏତିକି ଜିନିଷ। ତା ସହିତ ଆପଣଙ୍କର 500 ଟଙ୍କାର ଡ୍ରାଫ୍ଟ। ଦେଖନ୍ତୁ, ଆର୍ଟ୍ସ ଯେଉଁମାନେ ସାଇନ୍ସ କ୍ୟାଟାଗୋରୀ, ସେମାନେ ଆର୍ଟ୍ସ ପାଇଁ ଆବେଦନ କରିପାରିବେ, ସାଇନ୍ସ ପାଇଁ ଆବେଦନ କରିପାରିବେ। ସେଥିପାଇଁ ସେମାନଙ୍କୁ ଦୁଇଥର ଡ୍ରାଫ୍ଟ, 500 500, 1000 ଟଙ୍କାର ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଯେଉଁମାନେ ଅପେକ୍ଷା କରିଥିଲେ MPC autonomous କଲେଜରେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ପାଇଁ, ସେମାନଙ୍କ ପାଇଁ ବଡ଼ ଖବର। ଏହା ସହିତ FM autonomous କଲେଜରେ ମଧ୍ୟ BEd admission ପାଇଁ ନୋଟିଫିକେସନ୍ ପ୍ରକାଶ ପାଇଛି। ତାର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍ ଏବଂ ପରବର୍ତ୍ତୀ ସମୟରେ ସେ ଭିଡ଼ିଓ ଆସିଯିବ ଆପଣଙ୍କୁ, 2-3 ଘଣ୍ଟା ମଧ୍ୟରେ ଅପଲୋଡ଼ ହେଇଯିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Thank you. Jay Jagannath, Jay Odisha.